ମାରିଛି ଉଜ୍ଜ୍ବଳା ଯୋଜନା। ଗଜପତି ଜିଲ୍ଲାର ଘରେ ଗଡୁଛି ଗ୍ୟାସ୍ ସିଲିଣ୍ଡର। ଏଲପିଜିର ଅହେତୁକ ଦରବୃଦ୍ଧି ଗରିବଙ୍କୁ କରିଛି ହତାଶ। ବ୍ୟାନର ପୋଷ୍ଟରରେ ସଫଳତାର କାହାଣୀ ବଖାଣୁଥିବା କେନ୍ଦ୍ର ସରକାର ଦେଖୁନାହାନ୍ତି ଯୋଜନାର ବାସ୍ତବ ଚିତ୍ର। ଦେଖନ୍ତୁ ଏହି ଦୃଶ୍ୟ। ହାଣ୍ଡିଶାଳରେ ଅଛି ଗ୍ୟାସ୍ ଟାଙ୍କି ଓ ଚୁଲା। ରୋଷେଇ ଚାଲିଛି ଚୁଲିରେ। ଗ୍ୟାସ୍ ଦର ବୃଦ୍ଧି ଗରିବ ମୁଣ୍ଡରେ ପଡ଼ିଛି ଚଡ଼କ। ସିଲିଣ୍ଡର ଭର୍ତ୍ତି କରିବାକୁ ସମ୍ବଳ ନଥିବାରୁ ବାଧ୍ୟ ହୋଇ କାଠ ଧୂଆଁରେ ସିଝୁଛନ୍ତି ମହିଳା।
ଇଏ ରେଟ୍ରେ କ'ଣ ଆଣିକିରି ଆମେ ରାନ୍ଧି ଖାଇପାରିବୁ? ଗ୍ୟାସ୍ ଆଣିବୁ ନା ତୁଣ ଶାଗ ଆଣିବୁ ନା ଚାଉଳ ଆଣିବୁ ନା ଆମ ଖର୍ଚ୍ଚ ବାର୍ଚ୍ଚ କ'ଣ? ସବୁ ରେଟ୍ ହେଇଥିଲେ କେମିତି ଆଣିକି ଆମେ ରନ୍ଧା କରି ଖାଇବୁ?
ଘରେ ବେଶୀ ଧୂଆଁ ହେଉଛି ଆଉ ଅସୁବିଧା ନାହିଁ କି, ବେଶୀ ଅସୁବିଧା ହେଉଛୁ। ରାନ୍ଧବାଟା ବଡ଼ ବିଜାର ଅସୁବିଧା, ଫୁଙ୍କି ଫୁଙ୍କି ରାନ୍ଧୁଛୁ।
ବାରମ୍ବାର ବଢ଼ି ଚାଲିଛି ଗ୍ୟାସ୍ ଦର। ମଉଳିବାରେ ଲାଗିଛି ଗ୍ୟାସ୍ରେ ରୋଷେଇ କରିବାର ସ୍ୱପ୍ନ। ଦରବୃଦ୍ଧି ଯୋଗୁଁ ଲୋକେ କାଠ ଚୁଲିକୁ ଆଦରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଏଜେନ୍ସି ମ୍ୟାନେଜର। ଆଗକୁ ଏଭଳି ଦର ବଢ଼ିଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ।
ସେଲ୍ ତ କମିଯାଇଛି ସାର୍, ପାଖାପାଖି 25ରୁ 30% କମିଯାଇଛି। କାହିଁକିନା ରେଟ୍ ବୃଦ୍ଧି ପରେ ଗ୍ରାମାଞ୍ଚଳର ସେଲ୍ ବହୁତ ପ୍ରଭାବ ପଡ଼ିଛି। କେବଳ ସହରାଞ୍ଚଳରେ ଯେଉଁମାନଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି, ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ପୁଣି ଆଉଥରେ କାଠକୁ ଫେରିବା ପାଇଁ ବୋଲିକି ସବୁ ପ୍ରସ୍ତୁତ ହେଲେଣି।
ଏବଂ ଉଜ୍ଜ୍ବଳା ଯୋଜନା ଗୋଟେ ମାସିଭ୍ ଫେଲିୟର ବୋଲି କୁହାଯାଇପାରିବ। ତା ସାଙ୍ଗରେ ଯେଉଁ ଦର, ଗ୍ୟାସ୍ର ଦର ବୃଦ୍ଧି ପାଇବାଟା କେବଳ ଗରିବ ପରିବାର ନାହିଁ, ମଧ୍ୟାହ୍ନ ବର୍ଗ, ମିଡିଲ୍ ଗ୍ରୁପ୍ ଇନକମ୍, ମିଡିଲ୍ ଇନକମ୍ ପରିବାରମାନଙ୍କୁ ମଧ୍ୟ ବହୁତ ଗୋଟେ ବିରାଟ ବଡ଼ ଗୋଟେ ଘାତ କରିଛି। ଗରିବ ପରିବାର ଗ୍ୟାସ୍ ଚଲାଇଲା ଭଳିଆ ଅବସ୍ଥାରେ ନାହାନ୍ତି। ବିଶେଷ କରି ମହିଳାମାନେ, ସେମାନେ ମଧ୍ୟ ଏବେ ଏଟାକୁ ପ୍ରତିବାଦ କରିବା ଆରମ୍ଭ କଲେଣି।
ବିଦ୍ୟୁତ ଦର ସାଙ୍ଗକୁ ରନ୍ଧନ ଗ୍ୟାସର ଦର ଅହେତୁକ ଭାବେ ବଢ଼ି ଚାଲିଛି, ଯାହାର ପ୍ରଭାବ ସିଧାସଳଖ ରୋଷେଇଶାଳ ବା ଗୃହିଣୀ ଉପରେ ପଡ଼ିଛି। ପୂର୍ବରୁ କାଠରେ ରୋଷେଇ କରୁଥିବା ଗୃହିଣୀ ଉଜାଲା ଯୋଜନାରେ ଗ୍ୟାସ୍ ପାଇବା ପରେ ଖୁସି ଅନୁଭବ କରିଥିଲେ, କିନ୍ତୁ ଦରଦାମର ବୃଦ୍ଧି ପୁଣି ଥରେ ସେମାନଙ୍କୁ କାଠ ଚୁଲିକୁ ଫେରାଇ ଆଣିଛି। କହିବାକୁ ଗଲେ ବିକାଶର ଦିଗ ଉର୍ଦ୍ଧ୍ୱଗାମୀ ପରିବର୍ତ୍ତେ ବିପରୀତ ମୁଖୀ ହୋଇଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।